Hello dear friends, welcome to Exam Crack. ଆପଣମାନଙ୍କ ପାଇଁ ଆସିଯାଇଛି ନବୋଦୟ ବିଦ୍ୟାଳୟରେ ନିଯୁକ୍ତିର ସୁଯୋଗ। ତ ଯେଉଁମାନେ ଆବେଦନ କରିବାର ଇଚ୍ଛା, କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ 1692 ଗୋଟି ପଦବୀର ରିକ୍ରୁଟମେଣ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି requirement of principal, post graduate teacher PGT, trained graduate teacher TGT, miscellaneous category ଏବଂ ରହିଛି ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସିଟି ରିଲିଜ୍ କରାଯାଇଛି। ତ ଆପଣମାନେ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଜବ୍ର ସୁଯୋଗ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ପଦବୀ କେଉଁଥିରେ କେତେ ରହିଛି। ତ ପ୍ରିନ୍ସିପାଲ ପାଇଁ ଟୋଟାଲ ଆପଣମାନଙ୍କର ପଦବୀ ଦେଖିପାରୁଥିବେ, 12 ଗୋଟି ପଦବୀ ରହିଛି, ଯେଉଁଥିରେ ୟୁଆର୍ ମାନେ ସାତଟି, UWS ପାଇଁ ଗୋଟିଏ, OBC ମାନଙ୍କ ତିନୋଟି, SC ପାଇଁ ଗୋଟିଏ ରହିଛି। ଟୋଟାଲ 12 ଗୋଟି ପଦବୀ। ସେମିତି PGT ପାଇଁ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଆପଣମାନଙ୍କର ଟୋଟାଲ ରହିଛି 397 ଗୋଟି, UR 180, EWS 35, OBC ରହିଛି 102, SCରେ ରହିଛି 55, ST ରହିଛି 25। ଟୋଟାଲ ରହିଛି 397 ଗୋଟି ପଦବୀ, ଯେଉଁଟାକି ଆପଣଙ୍କର PGT post ପାଇଁ। ସବୁଥିରେ ଆପଣଙ୍କର ଅଛି biology, chemistry, commerce, economics, English, geography, Hindi, history, math, physics, computer science। ସବୁ ସବଜେକ୍ଟରେ ଆପଣମାନଙ୍କର ଯେଉଁଥିରେ ଆପଣମାନଙ୍କର ଅଛି, ସେଥିରେ ଆପଣମାନେ ଆବେଦନ କରିପାରିବେ। TGT ଦେଖନ୍ତୁ, TGT post ପାଇଁ ଆପଣଙ୍କର ରହିଛି ଟୋଟାଲ 683 ଗୋଟି ପଦବୀ। English, Hindi, mathematics, science, social study ପାଇଁ ଆପଣଙ୍କର ରହିଛି TGT post ପାଇଁ। ଏବଂ ଆପଣମାନଙ୍କ ଅନ୍ୟାନ୍ୟ ପଦବୀ, ଯେଉଁଟାକି TGT ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ରହିଛି, ଯେଉଁଟାକି ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ ଏଇଟା ଆପଣଙ୍କର ରହିଛି। ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ପାଇଁ ଟୋଟାଲ ଆପଣଙ୍କର 343 ଗୋଟି ପଦବୀ ରହିଛି। ସବୁ ଲାଙ୍ଗୁଏଜ୍ରେ ଆପଣମାନେ ଓଡ଼ିଆ, ନେପାଳୀ, ସବୁ ପ୍ରକାର ଭାଷାରେ ଆପଣମାନଙ୍କର ପଦବୀ ରହିଛି। ତାପରେ ଆପଣମାନଙ୍କର ଯେଉଁଟାକି ମିସଲାନିୟସ୍ ରହିଛି, ମ୍ୟୁଜିକ୍ ହେଉ, ଆର୍ଟ ହେଉ, PET ହେଉ, PET male, PET female, librarian, ସବୁ ପ୍ରକାର ପଦବୀ ପାଇଁ ଟୋଟାଲ 181 ଗୋଟି ପଦବୀ ରହିଛି। ଏମିତି ବହୁତ ପ୍ରକାର ପଦବୀ ରହିଛି, ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଅପର ଏଜ୍ ଲିମିଟ୍ ରହିଛି 50 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ ରହିଛି ଅପର ଏଜ୍ ଲିମିଟ୍। ପେ ସ୍କେଲ୍ ରହିଛି 78,800ରୁ 2,09,200 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ। ପୋଷ୍ଟ କୋଡ଼, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଡିଟେଲ୍ସ ଏଠି ଆପଣଙ୍କର ରହିଛି, ଯେଉଁଟାକି ପ୍ରିନ୍ସିପାଲ ପଦବୀ ପାଇଁ ଏଟା ଆପଣଙ୍କର ରହିଛି ମାଷ୍ଟର ଡିଗ୍ରୀ କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର ଏବଂ BEd କରିଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ବହୁତ ବଢ଼ିଆ, ଏକ୍ସପିରିଏନ୍ସ ପିଲାଙ୍କୁ ଅଧିକ ପ୍ରାୟୋରିଟି ରହିଛି। ତେଣୁ ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି PGT post ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ରହିଛି ଯେଉଁ ପଦବୀ, ଯେଉଁଥିରେ ଆପଣଙ୍କର ଆପଣମାନେ ଦେଖିପାରୁଥିବେ, ଏଟା ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି 47,600ରୁ 1,51,000, not exceed, ଯେଉଁଟାକି 40 ବର୍ଷ ରହିଛି maximum age limit. Essential qualification ରହିଛି 2 year integrated post graduate course ରହିଛି Regional College of Education NCERT, ଯେଉଁଟାକି 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର ଏବଂ BEd degree is not required to candidate who have undergone 4 year integrated degree। ଯେଉଁମାନେ 4 ବର୍ଷର BEd କରିଛନ୍ତି, ଡିଗ୍ରୀ କରିଛନ୍ତି, 4 ବର୍ଷ ଡିଗ୍ରୀ କରିଛନ୍ତି, ସେମାନଙ୍କ ପାଇଁ BEd necessary ନୁହେଁ, ସେଠି ମେନସନ୍ କରାଯାଇଛି। ଏବଂ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। 50% ମାର୍କ ରଖିଥିଲେ ଆବେଦନ କରିପାରିବେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇଠି ପାଇପାରୁଥିବେ, ଯେଉଁଟାକି ଯେଉଁମାନେ ଇଂଲିଶରେ PGT ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମାଷ୍ଟର ଡିଗ୍ରୀ ଇଂଲିଶରେ କରିଥିବା ଦରକାର। ସେମିତି ହିନ୍ଦୀ ପାଇଁ ହିନ୍ଦୀରେ କରିଥିବା ଦରକାର। ସେ ତ ଆପଣମାନେ ଜାଣିଥିବେ। କମ୍ପ୍ଲିଟ୍ ଇନଫର୍ମେସନ୍ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଫଲୋ କରନ୍ତୁ ଆଉ PDFଠୁ ଡାଉନଲୋଡ଼ କରି ଡିଟେଲ୍ ଜିନିଷ ପଢ଼ିପାରିବେ। ଏଭଳି ଆପଣଙ୍କ ସବୁକିଛି ଏଠି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ସେମିତି ଆପଣଙ୍କ ଦେଖନ୍ତୁ, ଏଟା ଆପଣଙ୍କର ରହିଛି TGT post ପାଇଁ। TGT post ପାଇଁ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହୁଛି। ଦେଖନ୍ତୁ, ମ୍ୟାକ୍ସିମମ୍ 35 ରହିଛି ଏଜ୍ ଲିମିଟ୍। ପେ ସ୍କେଲ୍ ରହିଛି 44,900ରୁ 1,42,400 ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କ ରିଜନାଲ୍ BEd କରିଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କର BEd କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କ 50% ମାର୍କ, ସବୁ କିଛି ଆପଣଙ୍କ ଏଠି ମେନସନ୍ କରାଯାଇଛି। ଆପଣମାନେ ଡିଟେଲ୍ ଜିନିଷ ପଢ଼ିକି ଆବେଦନ କରିପାରିବେ। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ ଏବଂ ଆପଣଙ୍କର ଏଠି ସବୁ କିଛି ମେନସନ୍ କରାଯାଇଛି A to Z। ଆପଣମାନଙ୍କର କେଉଁ କେଉଁ କ୍ୱାଲିଫିକେସନ୍ ପାଇଁ କ'ଣ ଦରକାର, ଏଜ୍ ଲିମିଟ୍ କେତେ ରହିଛି, ଏକ୍ସପିରିଏନ୍ସ କ'ଣ ରହିଛି, କ'ଣ ନାହିଁ, ଡିଟେଲ୍ସ ଆପଣମାନଙ୍କର ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର ସିଟି କେଉଁଠି କ'ଣ ରହିଛି। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କ CBT ମୋଡ଼୍ରେ ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ହିସାବରେ ଆପଣଙ୍କ ଡିଟେଲ୍ ଜିନିଷ ମେନସନ୍ କରାଯାଇଛି, ଯେଉଁଟା ଆପଣଙ୍କର କେଉଁ କେଉଁ ଷ୍ଟେଟ୍ରେ, କେଉଁ କେଉଁ ସିଟିରେ ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର, ସବୁକିଛି ଏଠି ମେନସନ୍ କରାଯାଇଛି। ଆପଣମାନଙ୍କର ଓଡ଼ିଶାରେ କେଉଁଠି କ'ଣ ହେବ ନାହିଁ, ଡିଟେଲ୍ ଜିନିଷ ଏଠି ମେନସନ୍ ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ଯେଉଁଟା ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ଏକ୍ଜାମ୍ ପାଟର୍ନ ଯେଉଁଟା ହେବ, ଆପଣଙ୍କର ରିଜନିଂ ହେବ, ତାପରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ ହେବ, ତାପରେ ଆପଣ କମ୍ପ୍ୟୁଟର ଟେଷ୍ଟ ରହିବ, ଏକାଡେମିକ୍ ରେସିଡେନ୍ସିଆଲ ଆସେସମେଣ୍ଟ ରହିବ, ଫାଇନାନ୍ସିଆଲ ରହିବ, ସବୁ ପ୍ରକାର ଏଠି ମେନସନ୍ କରାହେଇଛି। ଯେଉଁମାନେ ପ୍ରିନ୍ସିପାଲ ପଦବୀ ପାଇଁ ଏଟା ରହିଛି, ଏଟା ପିଜିଟି ପୋଷ୍ଟ ପଦବୀ ପାଇଁ ରହିଛି, ଠିକ୍ ଅଛି। ତ ଆପଣମାନଙ୍କର ଏଟା ସବୁ ପ୍ରକାର ଏଠି ଡିଟେଲ୍ ଜିନିଷ ମେନସନ୍ କରାହେଇଛି, କେଉଁଥିରେ କେଉଁ ଏକ୍ଜାମ୍ ହେବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଓପନ୍ ମେନ୍ ଡେଟ୍ ଆପଣମାନେ ଦେଖନ୍ତୁ, 2 ଜୁଲାଇ 2022ରୁ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ୍ ଆପ୍ଲାଏ ଏବଂ 22 ଜୁଲାଇ 2022ରେ ଶେଷ ହେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ନୋଟ୍ କରି ରଖନ୍ତୁ। 2 ଜୁଲାଇରୁ ଆରମ୍ଭ ହେଉଛି ଆବେଦନ, 22 ଜୁଲାଇରେ ହେଉଛି ଆବେଦନ ଶେଷ। ଫି ଡିପୋଜିଟ୍ ପାଇଁ ରହୁଛି ଆପଣଙ୍କର, ଯେଉଁଟାକି ଫି ଡିପୋଜିଟ୍ ଓପନ୍ ହେବ ଆପଣଙ୍କର 2 ଜୁଲାଇ ଏବଂ କ୍ଲୋଜ୍ ହେବ 22 July। CBT test ଆପଣମାନଙ୍କର ଅଫିସିଆଲି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେଣୁ ଯେଉଁମାନେ ଆବେଦନ କରିବାର ଇଚ୍ଛା, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିଥିବେ। ଅଧିକ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିଥିବେ ପ୍ରାୟତଃ। ଯଦି କିଛି ଡାଉଟ୍ ହେଉଛି, ଆପଣମାନେ ଆମ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ କିମ୍ବା ପିଡିଏଫ୍ ଡାଉନଲୋଡ଼ କରି ପଢ଼ିପାରିବେ। ପିଡିଏଫ୍ଟି ଆପଣଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।